ବର୍ଷା ପବନ। ଶୋଇପଡ଼ିଥିଲୁ। ଦେଖନ୍ତୁ, ସଡନ୍ କେତେ ଜୋରରେ ବର୍ଷା ହେଇଛି, ପବନ, ଘର ଭିତରେ ସବୁ ପତ୍ର ଫତ୍ର ଉଡ଼ି ଆସିକି ପଡ଼ିଛି। ଦେଖନ୍ତୁ, କେତେ ଜୋରେ ପବନ ଦଉଛି ଦେଖନ୍ତୁ। ବାହାରେ। ଦେଖନ୍ତୁ, କେତେ ଗୁଆ ପତ୍ର ପଡ଼ିଛି ସେଠି। କେତେ ବଡ଼ ବଡ଼ କୁଆ ପତ୍ର ପଡ଼ିଛି। କେତେ ଜୋରେ ପବନ, ବର୍ଷା। ଟିକେ ଟିକେ ଛାଡ଼ି ଆସୁଛି ବର୍ଷା, କିନ୍ତୁ ପବନଟା ଜୋରସୋରରେ ଦଉଛି। ଦେଖନ୍ତୁ। ପବନ ଜୋରସୋର ଦଉଛି, ବର୍ଷା ଟିକେ ଟିକେ ଛାଡ଼ି ଯାଉଛି। ସବୁ ଉଡେଇ ଉଡେଇ ଫୋପାଡ଼ି ଦେଇଛି ଦେଖନ୍ତୁ। ଏଠି ସାଇନ ଏଇନା ଶୋଇ ପଡ଼ିଥିଲା, ଏଇନା ଉଠିଲା। ଝରକାଟା ଖାଲି ବାଡ଼େଇ ହେଉଛି, ସେଇଥିପାଇଁ ସେ ଉଠି ପଡ଼ିଲା। ବର୍ଷା ଛାଡ଼ିଗଲା, ହେଲେ ପବନ ଛାଡ଼ିନି। ଦେଖନ୍ତୁ, ପବନ କେତେ ଜୋରେ ହେଉଛି। କାମ ବଢ଼େଇ ଦେଲା। ଅଗଣା ସାରା କେତେ ପତ୍ର ଫାଙ୍କା ହେଇଗଲା। ଏଇ ପଣସ ଗଛର ଡାଳ ଦୁଇଟା ଭାଙ୍ଗି ଯାଇଛି। ଆଉ ବର୍ଷା ତ ଛାଡ଼ିଗଲା। ଆମ୍ବ ଗୁରା ଆସିକି, କେତେ ଆମ୍ବ ଝଡ଼ି ପଡ଼ିଛି ଗଛରୁ, ସବୁ ଆସିକି ଅଗଣାରେ ଆମ୍ବ ଗୁରା ଗଦା ହେଇଛି। ବାବା, ଦେଖିଲି କେତେ ଆମ୍ବ ପଡ଼ିଛି। କାଇଁ କନି ଆମ୍ବ? ଦେଖ ଆମ୍ବ, କାଇଁ ଆମ୍ବ? ଏଇଠି 1, 2, 3, ଏଇଠି ପଡ଼ିଛି 4, 5, 6, 7, 8। ଏଠି ପୁରା ଅଗଣାରେ ଆମର ପୁରା ପାଣି। ସେଠି ବୋଧେ ଜାମ୍ ହେଇଗଲା ନା କ'ଣ ନାଳଟା, ସେଥିପାଇଁ ପାଣି ଗୁରା ଯାଉନି, ଫୁଲ ହେଇକି ରହିଲାନି। ହଁ, ଆଉ ସାଇତା ଟ୍ରକ୍ ଏଇଠି ଉଡ଼ି ଆସିକି ପଇଲାଣି ଆଜବେଷ୍ଟ ଉପରୁ ତଳେ। ବାବା ଆସିଲେ, ବର୍ଷା ଛାଡ଼ୁ, ପବନ ଛାଡ଼ୁ, ବାବା ଯାଇକି ସେପଟେ ଟିକେ ଖୋଲିଦେଲେ ପାଣି ପଳେଇବ। ଏଠି ପଣସ ଗଛ ଯାଇକି ଡାଳ ଭାଙ୍ଗିଗଲାଣି ଲୋ। ପଣସ ଡାଳ ଦେଖିଲୁ କେମିତି ପଣସ ଗଛ ଭାଙ୍ଗି ଯାଇଛି। କିନ୍ତୁ କେତେ ପବନ ହେଲା, ଗଛ ଭାଙ୍ଗିଗଲା। ଦେଖୁଛୁ? ଭାଙ୍ଗି, ହଁ, ଦେଖ ଘର ସାରା କେମିତି ଫୁଲ ହେଇଗଲା ଏଠି ପାଣି ଉପରୁ ଖସିକି। ତାହେଲେ ରୋଷେଇ ଘର କେମିତି ହେଇଛି ଦେଖ। ରୋଷେଇ ଘର କେତେ ପାଣି। ମାମା କେମିତି ସବୁ ସଫା କରିବ? ତମେ କରିଦବ ହେଲ୍ପ? ହେଲ୍ପ କରିଦବ ନା? ଏମିତି ଆଖ, ତମେ ହେଲ୍ପ କରିଦବ ମାମାକୁ। ଦେଖିଲ କେତେ ବର୍ଷା, କେତେ କୋତରା ହେଇ। ସୂର୍ଯ୍ୟ ସାଙ୍ଗେ ସାଙ୍ଗେ ବାହାରି ପଇଲେ। ଦେଖିଲ, ସୂର୍ଯ୍ୟ ଆସି ଖରା ଦେଲେଣି। ଗଛ ଭାଙ୍ଗିଗଲା, ଡାଳ ଭାଙ୍ଗି, ଗଛ ନୁହେଁ, ଡାଳ ଭାଙ୍ଗିଗଲା। ହଁ, ଏଇଠି ଦେଖେ, ଏଇଟା ଜାମ୍ ହେଇଗଲା, ପାଣି ଯାଉନି ଲୋ ବାବା। କେତେ କୋତରା ହେଇଯାଇଛି କୁଣ୍ଡ ପାଣି। ଶୀତ ହଉଛି? ଚାଲ ଡ୍ରେସ୍ ଫ୍ରେସ୍ ପିନ୍ଧିଦବା। ଫୁଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧିଦବା ଏଇନା, ହେଲା? ହାଫ୍ ସାର୍ଟ ପ୍ୟାଣ୍ଟ ଖୋଲିଦବା। ଆମ ସାମ୍ନା ପଟରେ କେତେ ପାଣି ଜମି ଯାଇଛି। ସବୁ।
ସବୁଆଡ଼େ ଖାଲି ପାଣି ପାଣି ପାଣି। କେତେ ଜୋରରେ ବର୍ଷା ହେଇ। ସାଇକି ଜୋରରେ ଶୀତ, ସାଇ ସେଇଥିପାଇଁ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇଛନ୍ତି। ସାଇ, ଶୀତ। ଲାୟନ କାଇଁ? କାଇଁ ଲାୟନ? ଲାୟନ କାଇଁ? ଲାୟନ, ଲାୟନ କାଇଁ? ହଁ, ଟାଇଗର, ଟାଇଗର କାଇଁ? ଆଉ ଡିଅର, ଡିଅର, ଡିଅର। ଦେଖନ୍ତୁ, ଖରା ଆସିଲାଣି। କେତେ ଜୋରେ କଳାହାଣ୍ଡିଆ ମେଘ ଆସିଥିଲା, ପୁଣି ଏବେ ଆସିଲାଣି ଖରା। ଟାଇମ୍ ଏପର୍ଯ୍ୟନ୍ତ 5ଟା ବି ହେଇନି। 10 ମିନିଟ୍ ଭିତରେ କ'ଣ ସବୁ କରିଦେଲା ଅଗଣା କୁତରା। ସାଇକି ମୋର ଶୀତ ଜୋରେ। ସାଇ ଆସିକି ପୁଣି ଘରେ। ନାଇଁ ବାବା, ସାଇକୁ ଶୀତ। ସାଇ ଶୀତ, ସାଇନ ଶୀତ। ଆସ ଯିବା ଆମ୍ବ ଦେଖିବା, କେତେ ଆମ୍ବ ପଡ଼ିଛି। ଆସ ବାବା, ଆସ ଆସ, ପାଣି ଦେଖି ଆସିବା। ଆସ, ସେଠି ନା ପାଣି ହେଇଯାଇଛି ଆମ ଗ୍ରିଲ୍ ଆଗରେ, ଦେଖି ଆସିବା। କେତେ ଆମ୍ବ, ଖାଲି କୋଳି ଇଏ ଆମ୍ବ କେତେ ଦେଖନି ଖସି ପଡ଼ିଛି, ସବୁ ଖସି ପଡ଼ିଛି। ଖାଲି କୋଳି ଗଛରୁ ସବୁ କଣ୍ଟା ଗୁଡ଼ା ଉଡ଼ି ଆସିକି ଅଗଣା ସାରା ହେଇଯାଇଛି। ଭାଙ୍ଗି ଯାଇଛି ଗଛ ଗୁଡ଼ା। ଏଟା ସବୁ ଲଗେଇଦବା, ଏଟା ତ ବଞ୍ଚିଯିବ। କେତେ ଭାଙ୍ଗି ଯାଇଛି ଲୋ। କମ୍ ଜୋରେ କୁଆପଥର ନା, ପତ୍ର ଗୁଡ଼ା ସବୁ ଫାଟିଗଲା ଏକାଥରେ ମାଡ଼ ଖାଇକି। ଦେଖୁନ କେତେ ପତ୍ର ଗୁଡ଼ା ଫାଟିଗଲା ସବୁ କୁଆପଥରରେ। ଏଇଠି ଆହୁରି ବତୁରେନି, କେତେ କୁଆପଥର ଦେଖ। ଛୋଟ ଛୋଟ ପଡୁଥିଲା, ପୁଣି କେତେ ବଡ଼ ବଡ଼ ଗୁନି ପଇଲା। ଏମିତି ରାଗିକି ବର୍ଷା ହେଲା ଭଳିଆ, ଛୋଟରୁ ବଡ଼ ନୁହେଁ ନା, ଦାଲଦୁଲ ଦାଲଦୁଲ। ମୁଁ କହିଲି ଆଜବେଷ୍ଟ ଯଦି ଭାଙ୍ଗିଯିବ, ଘର ଫର ବି ହେଇଯିବ। ଏଇ ବାଲ୍ଟିରେ ଦେଖୁନ କେତେ କୁଆପଥର। ତା ହାତକୁ ଗୋଟେ ଦିଅ। ନାଇଁ ସାଇ, କ'ଣ ଧରିଛ? ଏଇଟା କ'ଣ?
ପକେଇଦେଲା।
କୁଆପଥର କ'ଣ ଏରା? ପକା ସେଇଠି ଆଉ ନେଇଯାଉନୁ ନା, କ'ଣ କରିବୁ? ଏରା କେତେ ଅଛି ଏ ବାଲ୍ଟିରେ ପୁରା ଫୁଲ। ଦେଖୁନ, ଏ ଯୋଉ ବ୍ରହ୍ମକମଳ ଗଛଟା କେମିତି ନଷ୍ଟ ହେଇଗଲା, ତା ପତ୍ର ଗୁଡ଼ା କେତେ ସୁନ୍ଦର ଦେଖାଯାଉଥିଲା, ସବୁ ପତ୍ର ନଷ୍ଟ ହେଇଗଲା। ବଡ଼ ବଡ଼ ପତ୍ର ଗୁଡ଼ା ମେଲା ହେଇଥିଲା। ଏଇ ମନ୍ଦାର ଗଛ ପୁରା କୋତରା ଦେଖାଗଲା। ଖାଲି ଆମ୍ବ। ଏତିକି ବର୍ଷା ହେଲାନି ଯେ ତୋତେ କାମ ବଢେଇ ଦେଲା।
ଆମ୍ବ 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 ଗୋଟେ, ଆମ୍ବ ଗୋଟେ।
ଆ ଆ, ଏଇଠିକା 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 ଦେଖୁ, ବେବି ଘର କ'ଣ କରୁଛନ୍ତି। ଦେଖୁ କେତେ ପାଣି ହେଇଛି।
କେତେ ଆମ୍ବ ପଡିଗଲା, ତମେ ଏଠି କଣ କରୁଛ? କେତେ ଆମ୍ବ ଦେଖୁନୁ ପଡିଗଲା।
ପଣସ।
ଏଇ ତାଙ୍କର ବନ୍ୟା ହେଲାଣି ହେଲା।
ତାଙ୍କ ଘର ଆଗରେ ଖାଲି ପାଣିଆ, ବହୁତ ପାଣି ହେଇଯାଇଛି। ଶୁଖିଯିବ କାଲି ଗୋଟେ ଦିନ ଖରା ହେଲେ।
ଏଇଟା ଆଉ ଅଧଘଣ୍ଟେ ଭିତରେ ଶୁଖିଯିବ।
କେତେ ଆମ୍ବ।
କୋଉଟା ଫିଲ୍ଡ ଗୁଡା ନା ଆଉ ଥିବ କି ଅବସ୍ଥା ନାହିଁ।
କାହାର କୋଉ ଚିନ୍ତା, ତମର ଆଗ ଫିଲ୍ଡ ଚିନ୍ତା, ଅଫିସ ଚିନ୍ତା। ଆମ୍ବ ଡାଳ ଦେଖନି କେମିତି ଭାଙ୍ଗି ଯାଇଛି, କେଡ଼େ ବଡ଼ଟେ। ଏଇଟା 10 ମିନିଟରେ ତାର ତାଣ୍ଡବ।
ଆମ୍ବ କେଜି 5 ଟଙ୍କା।
ଆମ୍ବୁଲ କରିବେ ନା କ'ଣ, ରିନା ସେଥିପାଇଁ ନେଇଯାଉଛନ୍ତି ନୁହେଁ କି?
ଆମ୍ବ କେଜି 5 ଟଙ୍କା, ବାହାର ବିକିବ 15 ଟଙ୍କା ଆଉ।
କ'ଣ କରିବି?
ଆମ୍ବୁଲ ଫାମ୍ବୁଲ କଣ କରିବୁ?
ମୁଁ ଆମ୍ବୁଲ କରିପାରିବିନି।
ହଁ, ପାଣି ଦେଇକି ଖାଆନ୍ତି।
କରିବିନି ଆଚାର କରିଥିନି, ଯେତିକି ପଇସା ଖର୍ଚ୍ଚ କରି ସବୁ ଫୋପାଡ଼ିଲି, ପୁଣି ଯାଉଥିନି। ଏବେ ସୋନୁ ଶାଶୁ ଦେଇ ଦେଉଛନ୍ତି ଆଉ
ମୁଁ ଭଲ କରିପାରିଲ।
ବୋଉ ବା କହିଲେ ଏରା ମିଠା ଆମ୍ବ, ସେଥିପାଇଁ ଏରା ଭଲ ହବନି। ତମେ ଆଣିଥିଲ କାକୁଡ଼ି ଆମ୍ବ।
ଆମର ତ ଖଟା ଆମ୍ବ ନା, ଆମର ତ ମିଠା ଆମ୍ବ, ମିଠା ଆମ୍ବ।
ଏଇଟା ଆମ୍ବୁଲ ହବ, କିଏ କରିବ କି ସେଟା? ତାପରେ ଆମ୍ବୁଲ ଘରେ ଦଉଛନ୍ତି ତ, ସୋନୁ ଶାଶୁ ବି ଦେଇ ଦଉଛନ୍ତି। ଏଟା କ'ଣ କରିବା? କିଏ ହେରା ତା ପେରେ ପେରା କରିବ?
ନ କରିବାଟା ହିଁ ଭଲ।
ସେଇଆ ହେଲା କଥା।
ନାଇଁ।
ମୁଁ ସେତିକି ପର୍ଯ୍ୟବେକ୍ଷଣ କର, ଚାଲ ଆମର ସଫା କରିବା। ଏଠି ଠିଆ ହେଇକି ଦେଖିଲେ କ'ଣ ରିଲିଫ୍ ଦେବ ନା କ'ଣ ବାପ ପୁଅ? ହେଇବା ଆମ ଅଗଣାକୁ ଦେଖୁନୁ, ଏଠି କ'ଣ ଦେଖୁଛୁ? ସାଇ ମହାରାଜ ଏଇଠି ଆମର ବସିଛନ୍ତି। ଆମର ଲଗଭଗ ଘର ଦ୍ୱାର ସଫା କରିଦେଲୁ, ଭାରି ସୁନ୍ଦର ଦେଖାଯାଉଛି ଏବେ ଦେଖନ୍ତୁ। ହେଲେ ଦୁର୍ଭାଗ୍ୟ, ପୁଣି ବର୍ଷା ହେଲାଣି, ପୁଣି ପବନ ହବ, ପୁଣି ପତ୍ର ଉଡ଼ିକି ଘରେ ବସିଯିବ। ସାଇ ପାଇଁ ଆମେ ସଫା କରିଦେଲୁ ସାଇ ଚାଲିବ ବୋଲି, ଦେଖିଲା ବେଳକୁ ପୁଣି ସେପଟୁ ଆଇଲାଣି ଜୋରେ ବର୍ଷା। ପୁଣି ହବ ବର୍ଷା। ଅଗଣାଟା ଥାଉ, ଅଗଣାଟା ଥାଉ। କୁଆଡ଼େ ଯାଉଛୁ ସାଇ? କ'ଣ ଦେଖିବାକୁ? ଲାୟନ ଦେଖିବାକୁ? ହଁ, ଆମେ ତ ନହେଲେ ଜଙ୍ଗଲରେ ଅଛ। ଆଉ କ'ଣ ଦେଖିବ? ଲାୟନ ଦେଖିବ, ଲାଲନ ଦେଖିବ, ଲାଲନ। ହଉ ଯାଅ, କୋଉଠି ଲାଲନ ଟାଇଗର ଅଛି ଦେଖିକି ଆସିବ। ଭାଲୁ ଦେଖିବ? ହଁ, ଏଇଟା ତ ଜଙ୍ଗଲ ହେଇଗଲା ଆଉ ନନ୍ଦନକାନନ। ଆଉ ଆମର ଲାଇନ୍ ନାହିଁ, ଯେଉଁ ବର୍ଷା ପବନ ହେଇଥିଲା ଏତେ ଜୋରେ। ମୁଁ ତ ଅଗଣାକୁ ଏମିତି କରିକି ସେଇ ଖାଲି ଓଳେଇ ଦେଇକି ପତ୍ର ଗୁଡ଼ା ଏଇଠି ସବୁ ଜାକି ଦିଆହେଇଛି। କାଲି ସକାଳୁ ପୁରା ସଫା ହେବ। ଆଉ କରେଣ୍ଟ ନାହିଁ, ଆସିବ ଯାଇକି ରାତି 11:30 12ଟା ବେଳକୁ। କ'ଣ ଭାଙ୍ଗି ଭୁଙ୍ଗା ଯାଇଛି ଡାଳ ଫାଳ, ଏରା ସବୁ ସଫାସଫି ହେବ। କରେଣ୍ଟ ନାହିଁ ବୋଲି ତା ବାବା ଆଜି ଯାଇନାହାନ୍ତି ଡ୍ୟୁଟି। ଏଠି ଆମର ଏବେ ଚାଲିଛି ମୁଢ଼ି ମିକ୍ସଚର୍ ପାର୍ଟି। ବାବା, କ'ଣ ଖାଉଛ? ତମର ଖାଲି ପିଆଜ, ଆଉ ଏତେ ଜିନିଷ ଅଛି, ଖାଲି ପିଆଜ ଖାଉଛ ନୁହଁ? ବହୁତ ଦିନ ପରେ ଆମେ ପୁଣି ଏକାଠି ବସିକି ସନ୍ଧ୍ୟାବେଳେ ଟିକେ ମୁଢ଼ି ମିକ୍ସଚର୍ ଖାଉଛୁ, ନୁହେଁ କି? ଦୀର୍ଘ ଦୀର୍ଘ କେତେ ମୋର ଆଉ ମନ ନାହିଁ, କିନ୍ତୁ ମୋର ଆଉ ମନେ ନାହିଁ କେବେ ଯାଇ ଖାଇଥିଲେ। ଯାହା ହଉ, ବର୍ଷାକୁ ତାହେଲେ ଧନ୍ୟବାଦ, ନୁହେଁ କି? ବର୍ଷା ପାଇଁ ଆମେ ପୁଣି ବସିକି ଖାଇପାରିଲେ। ବର୍ଷା ପାଇଁ ଲାଇନ୍ ପଳେଇଲା, ଲାଇନ୍ ପଳେଇଲା ବୋଲି ତମେ ଆଜି ଅଛ ନହେଲେ ମାଲୁ କିଛି ହେଇନି, ଗେଲ କରିଦିଅ ଟିକେ। ବର୍ଷା ପାଇଁ ଲାଇନ୍ ପଳେଇଲା ବେଳେ ତମେ ଅଛ ନା, ଘରେ ଏକରୁ ଯାଇକି ଅଫିସରେ ନା, ଆମେ ମା ପୁଅ ଖଟରେ। ହଉ ଚାଲ ଏନ୍ଜୟ କରିବା ଆମର ମୁଢ଼ି ମିକ୍ସଚର୍, ପିଆଜ, ଲୁଣ, ସୋରିଷ ତେଲର ମିକ୍ସ।